ଏସ୍ଆଇ ପରୀକ୍ଷାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉଥିବା ବେଳେ ତଦନ୍ତ କରିବା ପାଇଁ ନୂଆ ଦାୟିତ୍ୱ ମିଳିଛି। ରତ୍ନପ୍ରଭାଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ସମସ୍ତ ମାମଲାର ତଦନ୍ତ କରିବେ। ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନୀଲ ବେଉରିଆଙ୍କୁ ଦାୟିତ୍ୱ ମିଳିଛି। ପୋଲିସ ଏସ୍ଆଇ ପରୀକ୍ଷା ମହାଦୁର୍ନୀତିରେ ଖୋଲୁଛି ଗୁମର। ଏହି କେଳେଙ୍କାରୀରେ ରାଜନେତାଙ୍କଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ ବଢ଼ିଲାଣି। ଖୋଲତାଡ଼ ଘଟଣାରେ ପୋଲିସ 114 ଜଣ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲକୁ ଗିରଫ କରିଥିବା ବେଳେ ରାକେଟ ପଛର ମାଷ୍ଟର ମାଇଣ୍ଡ ଏବେ ବି ଫେରାର ଅଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ସିଲିକନ୍ ଟେକ୍ ଲ୍ୟାବ୍ର ମାଲିକଙ୍କ ସମେତ 5ରୁ ଅଧିକଙ୍କୁ ମାରାଥନ ଜେରା କରି ଅନେକ ତଥ୍ୟ ହାତେଇ ସାରିଛି। ସେହିପରି ଭୁବନେଶ୍ୱର ଓ ବ୍ରହ୍ମପୁର ସ୍ଥିତ ପଞ୍ଚସଫ୍ଟ ଏବଂ ଅନ୍ୟ 3ଟି ଅଫିସରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଅଫିସକୁ ସିଲ୍ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତାର ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ସିଲିକନ୍ ଏହାକୁ ସବଲେଟରରେ ବ୍ରହ୍ମପୁର ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ପଞ୍ଚସଫ୍ଟ ମାଲିକ ପଞ୍ଚସଫ୍ଟକୁ ଦାୟିତ୍ୱ ମିଳିବା ପରେ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଘୋଟାଲା ପାଇଁ ଯୋଜନା କରିଥିଲେ। ଖଣ୍ଡଗିରି ଅଞ୍ଚଳର ମୁନା ମହାନ୍ତିଙ୍କୁ ରାକେଟରେ ସାମିଲ କରି ଆଶାୟୀଙ୍କୁ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ। ତେବେ ମୁନା ବିଭିନ୍ନ ମାଧ୍ୟମରେ ଆଶାୟୀଙ୍କ ସହିତ ଯୋଗାଯୋଗ କରି ଆଗୁଆ ଅରିଜିନାଲ ସାର୍ଟିଫିକେଟ୍ ହାତଉଥିଲା। ଏହାକୁ ସେ ଶଙ୍କର ସହିତ ଯୋଗାଯୋଗ କରି ପ୍ରମାଣ ମିଳିଥିବା ପୋଲିସର ସୂଚନା ରହିଛି। ଏହାଛଡ଼ା ଗିରଫ 117 ଜଣଙ୍କର ଭିତରୁ 9 ଜଣଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି 9 ଜଣଙ୍କ ମଧ୍ୟରୁ ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ ରହିଛନ୍ତି। ସମ୍ପୃକ୍ତ ଡିଆଇଜି 4 ମାସ ତଳେ ଚାକିରିରୁ ଅବସର ନେଇଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ 114 ଜଣ ପରୀକ୍ଷାର୍ଥୀ ଏବଂ 3 ଜଣ ଗିରଫ ହୋଇଥିବା ବେଳେ ତତ୍ପରତା ପ୍ରକାଶ ପାଇଛି। ପ୍ରାଥମିକ ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଉଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକଙ୍କଠାରୁ 25 ଲକ୍ଷ ଟଙ୍କା ଲେଖାଏଁ ନିଆଯାଉଥିଲା ଏବଂ ଅଗ୍ରିମ ବାବଦକୁ 10ରୁ 15 ଲକ୍ଷ ପର୍ଯ୍ୟନ୍ତ ନିଆଯାଉଥିଲା। ଦୁହେଁ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍ ନେଇଯାଉଥିଲେ। 933 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞାପନ। କୋଟି କୋଟି ଟଙ୍କା ସେମାନେ ଡିଲ୍ କରିଛନ୍ତି। କେବଳ ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ନାଁ, ଏହା ପଛରେ ବଡ଼ ଅଧିକାରୀ ରହିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ଗିରଫ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ନେଇଯାଇଛନ୍ତି ଦଲାଲ, ଯାହାକୁ ନେଇ ବ୍ରହ୍ମପୁର ଜେଲରେ ପୁଅ ଝିଅଙ୍କୁ ସାକ୍ଷାତ ପାଇଁ ଆସିଥିବା ଅଭିଭାବକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ଗିରଫଙ୍କ ମଧ୍ୟରେ କିଛି ପୂର୍ବତନ ପୋଲିସ ଏବଂ ବର୍ତ୍ତମାନର ପୋଲିସ ଅଧିକାରୀଙ୍କ ପୁଅ ଝିଅ ଗିରଫ ହୋଇଥିବା ସୂଚନା ରହିଛି। ଏହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି। 2 ଜଣଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା ମଧ୍ୟ ସୂଚନା ମିଳୁଛି। ଏହି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 117 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆହୁରି 9 ଦଲାଲକୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି ଅଞ୍ଚଳର ମଧ୍ୟ ଏହି 30 ଜିଲ୍ଲାର ପରୀକ୍ଷାର୍ଥୀ ମାମଲାରେ ଛନ୍ଦି ହୋଇ ରହିଛନ୍ତି। ଏହାରି ଭିତରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଥିବାବେଳେ 3 ଜଣ ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ପୋଲିସ ଜବତ କରିଥିବା ସୂଚନା ରହିଛି। ବର୍ତ୍ତମାନ ଏସ୍ଆଇ ପରୀକ୍ଷା ଦୁର୍ନୀତି ଘଟଣାରେ ଅନେକ ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ନୂଆ ଦାୟିତ୍ୱ ମିଳିଛି। ସିବିଆଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ରତ୍ନପ୍ରଭାଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ଏହାରି ଭିତରେ ଅନେକ ସରକାରୀ ଅଫିସର ବା ସରକାରୀ ପୋଲିସ ଅଧିକାରୀଙ୍କ ପୁଅ ଝିଅ ମଧ୍ୟ ଏଥିରେ ଗିରଫ ହୋଇଥିବା କଥା କୁହାଯାଉଛି, ଯାହାଫଳରେ କି ଗତକାଲି ଜେଲ୍ ପାଖରେ ଦେଖିବାକୁ ମିଳିଥିଲା ଅଭିଭାବକଙ୍କ ଲମ୍ବା ଧାଡ଼ି। କିଏ ନିଜ ପୁଅକୁ ଛଡ଼ାଇବା ପାଇଁ ଆସିଛି ତ କିଏ ଝିଅ, ଏହା ସହିତ ଓକିଲଙ୍କୁ ମଧ୍ୟ ନେଇ ଆସିଛନ୍ତି। ତେବେ ସେମାନେ କିନ୍ତୁ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଏଭଳି କୌଣସି ଘଟଣା ଆମେ ଜାଣିନାହୁଁ। କିନ୍ତୁ ଅଗ୍ରିମ ଯେତେବେଳେ 15 ଲକ୍ଷ ଟଙ୍କା ଦିଆଯିବା କଥା କୁହାଯାଉଛି, ଗୋଟିଏ ଛାତ୍ର ଯେତେବେଳେ ପରୀକ୍ଷାର୍ଥୀ ବା ଆଶାୟୀ ଯିଏ ରହିଛନ୍ତି ସେମାନେ ନିଶ୍ଚିତ ନିଜ ପରିବାର ଲୋକଙ୍କ ଠାରୁ ହିଁ ଟଙ୍କା ଆଣିଥିବେ। ଯେତେବେଳେ କୌଣସି ପୁଅ ଝିଅ ଆପଣଙ୍କର ପଇସା ମାଗୁଛନ୍ତି, 15 ଲକ୍ଷ ଟଙ୍କା ଅଗ୍ରିମ ଦେବାକୁ ପଡୁଛି, ତେବେ ଅଭିଭାବକ ଯେଉଁ କଥା କହୁଛନ୍ତି ଯେ ଆମେ ଏ ବାବଦରେ କିଛି ଜାଣିନାହୁଁ, ଆମକୁ ଏଭଳି କୌଣସି ତଥ୍ୟ ଦିଆଯାଇ ନାହିଁ, ତେବେ ନିଶ୍ଚିତ ଭାବରେ ଏହାରି ଭିତରେ ସେମାନଙ୍କୁ କୌଣସି ମତେ ଚାପ ପକାଯାଉଥିବାର ଅଭିଯୋଗ ଆସୁଛି, ଯାହାଫଳରେ କୌଣସି ସତ କଥା ସେମାନେ ସାମ୍ନାକୁ ଆଣୁନାହାନ୍ତି। ସିବିଆଇ ତଦନ୍ତ ପରେ ସବୁ ସତ କଥା ସାମ୍ନାକୁ ଆସିବ ବୋଲି ଆଶା ରହୁଛି ଏବଂ ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି। 117 ଜଣଙ୍କ ଭିତରୁ ଅନ୍ୟ ଯେଉଁ 9 ଜଣଙ୍କ କଥା ଉଠୁଛି, ଅନ୍ୟ 9 ଜଣଙ୍କର ଭୂମିକା କ'ଣ ରହିଛି, କାହିଁକି ଗୁରୁତ୍ୱପୂର୍ଣ୍ଣ, ସେ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। ତଦନ୍ତ ପରେ ସବୁ ଚିତ୍ର ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦିଗମ୍ବର ମହାରଣା ରହିଛନ୍ତି। ଦିଗମ୍ବର, 117 ଜଣଙ୍କ ଭିତରୁ 9 ଜଣଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିବା କୁହାଯାଉଛି। ତେବେ ଏଇ 9 ଜଣଙ୍କ ବାବଦରେ ସିବିଆଇ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆଣୁଛି କି?
ମାମଲା ରୁଜୁ ହେଇଛି ସବୁ ଗୁଡିକ ଗୋଳନ୍ଥରା ଥାନା, ଯେହେତୁ ଜାତୀୟ ରାଜପଥ କଡ଼ରେ ରହିଥିବା, ଯେହେତୁ ସେମାନଙ୍କୁ ଗିରଫ କରାଯାଇଥିଲା ଆନ୍ଧ୍ର ଶ୍ରୀକାକୁଲମ ଅଞ୍ଚଳରୁ, ତେଣୁ ଗୋଳନ୍ଥରା ଥାନାରେ ସମସ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଳନ୍ଥରା ଥାନାରେ ମଧ୍ୟ ଅଭିଯୋଗ କରିବା ପରେ ସେଠାରେ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଯୋଉ 117 ଜଣ ଯୋଉମାନେ ରହିଛନ୍ତି, ସେମାନଙ୍କ ଭିତରୁ 9 ଜଣଙ୍କର ଖୁବ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ସେମାନେ ହୋଇଥାଇ ପାରନ୍ତି ଏଇ ଯୋଉ ସିଣ୍ଡିକେଟ ମାଷ୍ଟରଙ୍କ ସହିତ ସେମାନଙ୍କର ଲିଙ୍କ ରହିଥିବ। ଏବଂ ତା ସହିତ ଆପଣ ଜାଣିଥିବେ ଯେ ଏତେ ଯୋଉ ଦୁଇ ଜଣ ଯୋଉ ମୁଖ୍ୟ ରହିଛନ୍ତି, ଯାହାକୁ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି, ସେମାନଙ୍କର ପତ୍ତା ଏଯାଏଁ ମିଳିପାରୁନି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଯାହାକୁ କ୍ରାଇମବ୍ରାଞ୍ଚ ରତ୍ନପ୍ରଭା ଯୋଉ ରହିଛନ୍ତି, ତାଙ୍କୁ ଦାୟିତ୍ବ ଦିଆଯାଇଛି ଗୋଳନ୍ଥରା ଥାନାର ସମସ୍ତ ମାମଲା ଗୁଡିକ ସେ ତଦାରଖ କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ପୋଲିସ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ଗିରଫ ପାଇଁ ଜାଲ ବିଛେଇଛି।
ତେବେ ଏହି ତଦନ୍ତ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଉଥିବାର ଚିତ୍ର ମଧ୍ୟ ଆସୁଛି, ଯାହା ସୂଚନା ରହୁଛି ରତ୍ନପ୍ରଭାଙ୍କୁ ନୂଆ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ କେଉଁ କେଉଁ ଅଞ୍ଚଳର ବ୍ୟକ୍ତିବିଶେଷ ରହିଛନ୍ତି? କାହିଁକି ନା ଏ କେବଳ ମୁନ୍ନା ମହାନ୍ତିଙ୍କ କଥା କୁହନ୍ତୁ, ପୂର୍ବତନ ପୋଲିସ ଅଧିକାରୀଙ୍କ କଥା ଆସୁଛି ସାମ୍ନାକୁ। ପ୍ରକୃତରେ ଇଏ ମୁଖ୍ୟ କାର୍ପଟଦାର ଯିଏ ରହିଛନ୍ତି ଏ ଘଟଣାର, ସେମାନେ ଇଏ କେବଳ ଏସ୍ଆଇ ପରୀକ୍ଷାରେ ଏଭଳି କରିଛନ୍ତି ନା ପୂର୍ବରୁ ମଧ୍ୟ ଅନେକ ସରକାରୀ ଯେଉଁ ଅଫିସରମାନଙ୍କ ପାଇଁ ପଦବୀ ବାହାରୁଛି ସେମାନଙ୍କ କ୍ଷେତ୍ରରେ ବି ସମାନ କାମ କରିଛନ୍ତି, ତାର କୌଣସି ଚିତ୍ର ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି ଏବଂ ତଦନ୍ତ ପ୍ରକ୍ରିୟା କେଉଁ ଆଡେ ଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ନ ପଡିଥିଲେ ମଧ୍ୟ ତଦନ୍ତର ପ୍ରକ୍ରିୟା ଭିନ୍ନ ମୋଡକୁ ନେଉଛି। ଅନେକ ଏଥିରେ ସଂଶ୍ଳିଷ୍ଟ ରହିଥିବାର ଯାହା ସୂଚନା ମିଳୁଛି। ଆପଣ କହିବା ଭଳି ବିଭାଗୀୟ ଅଧିକାରୀ ମାନଙ୍କର ମଧ୍ୟ କିଛି ସମ୍ପୃକ୍ତ ରହିଥାଇପାରେ, ନହେଲେ ଏତେ ବଡ ସିଣ୍ଡିକେଟକୁ ସମ୍ଭାଳିବା ଏବଂ ତା ସହିତ କିଛି ସରକାରୀ ବାବୁଙ୍କୁ ପିଲାମାନେ ମଧ୍ୟ ସେ ପରୀକ୍ଷାରେ ସାମିଲ ହେବା, ଯୋଉ 114 ଜଣ ରହିଛନ୍ତି ସେମାନଙ୍କ ଭିତରୁ କିଛି ପୋଲିସ ଅଧିକାରୀଙ୍କ ପୁଅ ମଧ୍ୟ ସେଠାରେ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଇଏ ଖିଅ ବହୁ ଆଡେ ଲମ୍ବିଥିବ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି ଏବଂ ଯେହେତୁ ରତ୍ନମାଳାକୁ ଯୋଉ ଦିଆଯାଇଛି, ରତ୍ନପ୍ରଭାଙ୍କୁ ଡିଏସପିଙ୍କୁ ଯୋଉ ଦାୟିତ୍ୱ ଭାର ଦିଆଯାଇଛି, ଗୋଳନ୍ଥରା ଥାନାର ସମସ୍ତ ମାମଲାର ସିଏ ଟିକନିକ ଯାଞ୍ଚ କରିବେ ଏବଂ ଏହାପରେ ଯୋଉ ମୁଖ୍ୟ ଆସାମୀକୁ ଯୋଉ ଧରିବା ପାଇଁ ଯେଭଳି ପ୍ରୟାସ ଜାରି ରହିଛି ତାହା ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି। ଅନ୍ୟପଟେ ଗତକାଲି ଦେଖିବେ ଯୋଉମାନେ ଗିରଫ ହୋଇଛନ୍ତି ସମସ୍ତଙ୍କ ସମ୍ପର୍କୀୟ ପରିବାର ଆସି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିଲେ ଏବଂ କିଏ କାହାର ଆଇନଜୀବୀଙ୍କୁ ନେଇକି ସେମାନେ ଓକାଲତନାମାର ନିଜ ସ୍ୱାକ୍ଷର କରିବା ପରେ ସେମାନେ କେସକୁ ଲଢିବା ପାଇଁ ବୋଲି ମଧ୍ୟ କିଛି ଆଇନଜୀବୀ ମାନଙ୍କର ମଧ୍ୟ ସେଠି ଲମ୍ବା ଲାଇନ ଲାଗିଥିଲା। ବ୍ରହ୍ମପୁର କୁହାଯାଉ, କଟକ କୁହାଯାଉ ଏବଂ ବିଭିନ୍ନ ଅଞ୍ଚଳର ଅନେକ ଆଇନଜୀବୀ ଆସିଥିଲେ। କିନ୍ତୁ ଏଇ ଘଟଣାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସରକାର ମଧ୍ୟ ଟିକନିକ ଘଟଣା ଉପରେ ତଦନ୍ତ ପ୍ରକ୍ରିୟା ପାଇଁ କ୍ରାଇମବ୍ରାଞ୍ଚ ଭାର ଦିଆଯାଇଛି ଏବଂ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଯେହେତୁ ପ୍ରଥମେ ଏ ଘଟଣାକୁ ଧରିବାରେ ସକ୍ଷମ ହୋଇଥିଲା ବ୍ରହ୍ମପୁର ପୋଲିସ ଏବଂ ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦିଆଯାଇଛି। ତ ନିଶ୍ଚିତ ରୂପେ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉ ବଡ ବଡିଆ ବାବୁ ଠାରୁ ଆରମ୍ଭ କରି ଯୋଉମାନେ ଏ ଯୋଉ ସିଣ୍ଡିକେଟର ମାଷ୍ଟର ମାଇଣ୍ଡ କୁହାଯାଉ, ତା ସହିତ ଯୋଉ ବର୍ତ୍ତମାନ ଯୋଉ ଗିରଫ ହୋଇଥିବାର ଯାହା 114 ଜଣଙ୍କ ଭିତରୁ ବା 117 ଜଣଙ୍କ ଭିତରୁ ପ୍ରାୟ 8-9 ଜଣଙ୍କ ନାଁ ଗୁରୁତ୍ୱ ଆରୋପ କରାଯାଇଛି କ୍ରାଇମବ୍ରାଞ୍ଚ। ତେଣୁ ଦେଖିବାର କଥା ଯେ ପ୍ରକୃତରେ ଏଇ ଘଟଣାର ମୋଡ କେଉଁ ଆଡେ ନଉଛି ଏବଂ ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି। ତୁରନ୍ତ କ୍ରାଇମବ୍ରାଞ୍ଚ ଏ ଘଟଣାର ସମ୍ପୂର୍ଣ୍ଣ ଟିକନିକ ତଦନ୍ତ କରିବା ସହିତ ଲୋକଲୋଚନକୁ ଯଦି ଆଣିବେ, ତାହେଲେ ବାସ୍ତବରେ ଆଗକୁ ଯେଭଳି ଯୋଉ ଅନେକ ଯୋଉ ଏଭଳି ପରୀକ୍ଷା ଯୋଉ ନିଆଯାଉଛି ସେଥିରେ ମଧ୍ୟ ସ୍ୱଚ୍ଛତା ଆସିବ। ଯଦି ବା ଯୋଉ ସଂସ୍ଥାକୁ ମଧ୍ୟ ଦିଆଯାଇଥିଲା ଏଇ ପରୀକ୍ଷା ଭାର, ଏବଂ ସେ ପରୀକ୍ଷା ଭାର ଯୋଉ ନେଇଥିବାର ଯୋଉ ସଂସ୍ଥା ପକ୍ଷରୁ ମଧ୍ୟ ଯେହେତୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିକି ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ମଧ୍ୟରୁ ଯୋଉମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ଏ ଘଟଣାର ପର୍ଦ୍ଦାଫାଶ ଅତି ଶୀଘ୍ର କରିବା ପାଇଁ ମଧ୍ୟ ସାଧାରଣ ଦାବି ହେଉଛି କହିପାରିବା।
ତେବେ ଦିଗମ୍ବର, ଆଜିର ଜେଲ୍ ବାହାରର ସ୍ଥିତି କିଭଳି ରହିଛି? ଆଜି ମଧ୍ୟ ଅଭିଭାବକଙ୍କ ଗହଳି ରହୁଛି କି? କାହିଁକି ନା ଇଏ 117 ଜଣଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ପ୍ରତ୍ୟେକ ଦିନ ନିଜର ଓକିଲ ଏବଂ ନିଜର ଛୁଆମାନଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି ଓକିଲଙ୍କୁ ଧରି, କିଭଳି ଭାବରେ ଯେକୌଣସି ଉପାୟରେ ନିଜର ପିଲାମାନଙ୍କୁ ସେଠାରୁ ମୁକୁଳାଇ ପାରିବେ।
ହଁ, ନିଶ୍ଚିତ। ଯେହେତୁ ଗତକାଲି ଯେଭଳି ପରିସ୍ଥିତି ଉପୁଜିଥିଲା, ମଣ୍ଡଳ କାରାଗାର ନିକଟରେ କିଛି ଅଭିଭାବକ ଆସି କାନ୍ଦ ବୋବାଳି କରୁଥିଲେ ଏବଂ ସେମାନଙ୍କର ପିଲାମାନେ ସେ କିଛି ଜାଣିନାହାନ୍ତି ଏବଂ ସେମାନେ ମଧ୍ୟ କିଛି ଜାଣିନାହାନ୍ତି। ଇଏ ଗୋଟେ ବାହୁଲ୍ୟ କହିପାରିବା ଗୋଟେ ପକ୍ଷରେ, ଯେହେତୁ 25 ଲକ୍ଷ ଟଙ୍କାର ଡିଲ୍ ହଉଥିଲା ଏବଂ ଅଗ୍ରିମ ମଧ୍ୟ ଦେଇଥିଲେ ସେମାନେ ଯୋଉ ସଂସ୍ଥାକୁ। ତେଣୁ ସେମାନେ ଜାଣିନାହିଁ କହିବାଟା ଇଏ ଗୋଟେ ନିଶ୍ଚିତ ରୂପେ ଗୋଟେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ହଟଚମଟ କରିପାରୁଛି, କାହିଁକି ଯୋଉଭଳି ସେମାନେ କାନ୍ଦ ବୋବାଳି କରୁଥିଲେ ଏବଂ ଆମେ କିଛି ଜାଣୁନୁ କହୁଥିଲେ। ତେଣୁ ବର୍ତ୍ତମାନ ବି ଆଜି ମଧ୍ୟ ଯେହେତୁ ସମ୍ପର୍କୀୟ ଏବଂ ପରିବାର ଯୋଉମାନେ ଅଛନ୍ତି ସଦସ୍ୟ, କିଏ କାହାର ଭାଇ ଆସି ପହଞ୍ଚୁଛନ୍ତି, କିଏ କାହାର ଭଉଣୀ, ଏଭଳି କାହାର ବାପା ମା ମଧ୍ୟ ନାହାନ୍ତି। ସବୁ ଏଭଳି ପରିସ୍ଥିତିରେ ଅନେକ ଆସି ସମ୍ପର୍କୀୟ ମାନେ ମଧ୍ୟ ମଣ୍ଡଳ କାରାଗାର ସମ୍ମୁଖରେ ରହୁଛନ୍ତି, ଯେହେତୁ କିଛି ଆଇନଜୀବୀ ମାନଙ୍କୁ ସହିତ ଯୋଗାଯୋଗ ରହିଛନ୍ତି। ଯେ ଏ ଘଟଣା ପ୍ରଥମ ଦିନ ଯେତେବେଳେ ଗିରଫ ହେଲେ ତାଙ୍କୁ ବ୍ରହ୍ମପୁର କୋର୍ଟରେ, ଯେହେତୁ କୋର୍ଟର ଛୁଟି ପ୍ରକ୍ରିୟା ରହିଛି, ତେଣୁ ଏଇ ଯୋଉ ମାମଲା ପୁଣି ଥରେ ଯେତେବେଳେ କୋର୍ଟ ଖୋଲିବ, ଖୋଲିବା ପରେ ପ୍ରୋସେସ ହବ, ଯାହା କିଛି ଆଇନଜୀବୀଙ୍କ ମତ। ଏବଂ ବର୍ତ୍ତମାନ ବି ଯୋଉ ଯୋଉ ଆଇନଜୀବୀ ମାନେ ଯୋଉମାନଙ୍କର କେସ୍ ନିଅନ୍ତି ସେମାନଙ୍କୁ ମଧ୍ୟ ଲାଇନ ଲାଗିଛି ଏବଂ କିଏ କାହାର 10ଟି, କିଏ କାହାର 5ଟି, ଏଭଳି ଯୋଉ ଲୋକଙ୍କ ବା ଯୋଉ ପରୀକ୍ଷାର୍ଥୀଙ୍କର କେସ୍ ସେମାନେ ଲଢୁଛନ୍ତି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସମ୍ପୂର୍ଣ୍ଣ ଉପରେ ରହିଛି ଆସ୍ଥା ପ୍ରକଟ ଯେ ଏଇ ଘଟଣାରେ ଯୋଉମାନେ ମାଷ୍ଟର ମାଇଣ୍ଡ ବା ଯୋଉମାନେ ମୁଖ୍ୟ ଆସାମୀ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା।
ଦିଗମ୍ବର, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ମୁନ୍ନା ମହାନ୍ତି ଏବଂ ଶଙ୍କର ପୃଷ୍ଟିଙ୍କ କଥା କୁହାଯାଉଛି, କେଉଁଠି ନା କେଉଁଠି ଏମାନେ ପୂର୍ବରୁ ମଧ୍ୟ ଏଭଳି କୌଣସି ର୍ୟାକେଟ୍ ଚଲାଇ ଏଥିରେ ସଫଳତା ପାଇଛନ୍ତି, ନଚେତ୍ ଏଭଳି କୋଟି କୋଟି ଟଙ୍କାର ଲୋକଙ୍କଠାରୁ ପଇସା ଆଣିବା ଏବଂ ସେମାନଙ୍କର ସାର୍ଟିଫିକେଟ୍ ନେବା, ଛାତ୍ରଛାତ୍ରୀ ଆଶାୟୀମାନଙ୍କୁ ଗୋଟେ ସ୍ୱପ୍ନ ଦେଖାଇବା ଯେ ପରବର୍ତ୍ତୀ ସମୟରେ ଆମେ ତୁମକୁ ସରକାରୀ ଅଧିକାରୀ କରେଇଦେବୁ, କେଉଁଠି ନା କେଉଁଠି ପୂର୍ବରୁ ସଫଳତାର ସହ କରିଛନ୍ତି, ତାପରେ ଇଏ ପୁଣି ଥରେ ଦ୍ୱିତୀୟ ଚେଷ୍ଟା ବା ତୃତୀୟ ଚେଷ୍ଟା ପରେ ଧରା ପଡ଼ିଥିବାର କଥା କୁହାଯାଉଛି। କାହିଁକି ଏତେ ନିଖୁଣ ଭାବରେ ସେମାନେ କାମ କରିଛନ୍ତି, କୌଣସି ମତ ଅଭିଯୋଗ ନାହିଁ, ଏତେ ପିଲାମାନଙ୍କ ଗିରଫଦାରୀ ପ୍ରକ୍ରିୟା ପରେ ବି କେହି ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ଶଙ୍କର ପୃଷ୍ଟି ହଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣେ କୁଖ୍ୟାତ ଯାହାକୁ କୁହାଯାଇପାରିବ, କାହିଁକି ପୂର୍ବରୁ ହିଞ୍ଜିଳି ଅଞ୍ଚଳର ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେ ନିର୍ବାଚନ ମଣ୍ଡଳୀ, ତେଣୁ ତାଙ୍କର ଅଧିକ ଲିଙ୍କ ରହିଥିଲା ଏବଂ ତେଣୁ ବର୍ତ୍ତମାନ ମଧ୍ୟ ସରକାର ବଦଳିଛି, ବଦଳିବା ପରେ ମଧ୍ୟ ବାବୁମାନଙ୍କ ସହିତ ତାଙ୍କ ଲିଙ୍କ ରହିଛି। ତାଙ୍କୁ କୁହାଯାଉଛି ଯେହେତୁ ଶଙ୍କର ପୃଷ୍ଟି ହଉଛନ୍ତି ନିଶ୍ଚିତ ଗୋଟେ ସିଣ୍ଡିକେଟ ର ମୁଖ୍ୟ ବୋଲି କହିପାରିବା। ତା ସହିତ ଅନ୍ୟମାନେ ମଧ୍ୟ କିଛି ବହୁ ଅଫିସର ମାନଙ୍କ ସହିତ ତାଙ୍କର ଯୋଗସୂତ୍ର ରହିଥିଲା। ତେଣୁ ଅନେକ ଏଭଳି ଚାକିରି ଆଶାୟୀଙ୍କୁ ମଧ୍ୟ ସେ ଚାକିରି କରାଇଥିବାର ଯାହା ଜଣାପଡୁଛି। ଯଦି ବା ଚାକିରିର ସ୍ୱଚ୍ଛତା ଆଣିବା ପାଇଁ ବର୍ତ୍ତମାନ ଇଏ ସରକାରର ଗୋଟେ ଅଭିଯାନ ଆରମ୍ଭ ହେଇଛି, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଅନେକ ଅନେକ ଶିକ୍ଷକ ବା ଶିକ୍ଷିତ ମାନେ ଯୋଉମାନେ କି ମେଧାବୀ, ସେମାନେ ଚାକିରି ପାଇବାରୁ ବଞ୍ଚିତ ରହୁଥିଲେ। ଅନେକ ମଧ୍ୟ ଆପଣ ଜାଣିଥିବେ ଶିକ୍ଷା ନିଯୁକ୍ତି ଠାରୁ ଆରମ୍ଭ କରି ଅନେକ ନିଯୁକ୍ତିରେ ମଧ୍ୟ ଏଭଳି ଜାଲିଆତି ବା ଘୋଟାଲା ରହିଛି। ପ୍ରକୃତ ତଥ୍ୟ ଯଦି ବା ସରକାର ବଦଳିଛି ଏବଂ ଏ ଘଟଣାକୁ ନେଇକି ପୂର୍ବରୁ ଯେହେତୁ ଅନେକ ଚାକିରି ଆଶାୟୀ ମାନେ ଯୋଉମାନେ ଚାକିରି ପାଇଛନ୍ତି ଏଭଳି ମୋଟା ଅଙ୍କ ଦେଇଛନ୍ତି, ଆପଣ ଜାଣିଥିବେ କିଛି ବିଶେଷ ସୂତ୍ରରୁ ଆମ ପାଖରେ ମଧ୍ୟ ଖବର ରହିଛି, ଯେହେତୁ ପୂର୍ବରୁ ଯୋଉମାନେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହେଇଛନ୍ତି, କିଏ 15 ଲକ୍ଷ କିଏ 20 ଲକ୍ଷ ଏଭଳି ଡିଲ୍ କରିକି ବହୁତ ଶିକ୍ଷିତ ବା ଶିକ୍ଷକ ନିଯୁକ୍ତି ହେଇଛନ୍ତି। ଯେଭଳି ମେଧାବୀ ଯୋଉମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ବାଦ ପଡିଛନ୍ତି। ଓଟିଇଟି ପରୀକ୍ଷା କୁହାଯାଉ ଏବଂ ଶିକ୍ଷକ ନିଯୁକ୍ତି, ଏଭଳି ନିଯୁକ୍ତିରେ ମଧ୍ୟ ଅନେକ ଘୋଟାଲା ହେଇଛି। ତେଣୁ ସେ ତାକୁ ନେଇକି ମଧ୍ୟ ଯଦି ବା କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତି ଏବଂ ଅନେକ ଯୋଉ ଚାକିରି ଆଶାୟୀ ପାଇଛନ୍ତି ପୂର୍ବରୁ ଅନେକ ବିଭାଗରେ, ସବୁ ଗୁଡ଼ିକର ଯଦି ଟିକନିକ ଯାଞ୍ଚ କରାଯିବ, ତାହେଲେ ଏଇ ଯୋଉ ମାଷ୍ଟର ମାଇଣ୍ଡ, ଏଇ ଯୋଉ ସିଣ୍ଡିକେଟର ଅନ୍ୟ କୌଣସି ସଦସ୍ୟ, କେବଳ ଯେ ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତି ନୁହନ୍ତି, ଅନେକ ବଡ ବଡିଆ ବାବୁ ମାନଙ୍କ ମଧ୍ୟ ପଣ୍ଡା ଖୋଲିବ ବୋଲି ଯାହା ଜଣାପଡୁଛି। ତେଣୁ ସରକାର ବଦଳିଛି, କ୍ରାଇମବ୍ରାଞ୍ଚ ମଧ୍ୟ ଯଦି ସଠିକ ରୂପେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା କରିବ, ତାହେଲେ ନିଶ୍ଚିତ ରୂପେ ଅନେକ ବାବୁ ମାନେ ଏଇ ଯୋଉ ଜାଲରେ ଛନ୍ଦି ହେଇଯିବେ ବୋଲି ଜଣାପଡୁଛି।
ଧନ୍ୟବାଦ ଦିଗମ୍ବର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଇଏ ଶଙ୍କର ପୃଷ୍ଟି ମୁନ୍ନା ମହାନ୍ତି କେଉଁଠାରେ ରହିଛନ୍ତି ତାହା ତଦନ୍ତ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସୁପରଭାଇଜିଂ ଅଫିସର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପି ଅନୀଲ ବେଉରିଆଙ୍କୁ ଦାୟିତ୍ୱ ମିଳିଥିବା ବେଳେ ରତ୍ନପ୍ରଭା ଶତପଥୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଡିଏସ୍ପି ଭାବରେ ଦାୟିତ୍ୱ ମିଳିଛି। ଗୋଳନ୍ଥରା ଥାନାରେ ରହିଥିବା ସମସ୍ତ କେସ୍ର ତଦନ୍ତ ପାଇଁ ଏମାନଙ୍କୁ ଦାୟିତ୍ୱ ମିଳିଥିବା ସୂଚନା ରହୁଛି।